ରେଖା, ଏଇ ତଳକୁ ଓହ୍ଲା। କହିଲି ପା ତଳକୁ ଓହ୍ଲା ବୋଲି। ଏଗୁଡ଼ା ସବୁ କ'ଣ? ହଁ, ଏଗୁଡ଼ା ସବୁ କ'ଣ? ଆଜି ପରା ତୋ ବାହାଘର, ଆଉ ବାହାଘର ବେଳେ ଦିନରେ ତୁ ଏଇସବୁ କାମ କରିବୁ? ହଁ।
ନାନୀ, ମୁଁ ଜାଣିଛି ଆଜି ମୋ ବାହାଘର, ଆଉ ଏ କଥା ବି ଜାଣିଛି ଯେ ବାସ୍ ଆଉ କିଛି ସମୟ ପରେ ମୋତେ ଏ ଘର ଛାଡ଼ିକି ବି ଯିବାକୁ ହବ। ଆଚ୍ଛା ତୁ କହ, ମୁଁ ଏଠୁ ଗଲା ପରେ ଏସବୁ କାମ କିଏ କରିବ? ତୁ। ସେଇଥିପାଇଁ ମୁଁ ଚାହୁଁଛି କି ମୁଁ ଏଠୁ ଯିବା ପୂର୍ବରୁ ମୋର ସବୁ ଅଧୁରା କାମକୁ ମୁଁ ସାରିକି ଯିବି।
ହଉ, ଏବେ ସବୁ କାମ ସରିଲା ତ? ଏବେ ଯେମିତି ଆଉ କିଛି କାମ ନ କରୁ। ଏବେ ତୁ ମୋ ସହିତ ଭିତରକୁ ଯିବୁ, ବରଯାତ୍ରୀଙ୍କର ଆସିବାର ସମୟ ହେଇଗଲାଣି। ମୁଁ ତୋତେ ଆଉ ଟିକେ ଭଲସେ ସଜେଇଦେବି, ହେଲା?
ଆରେ ସେ ଲାଇଟ୍ କାମଟା ଶୀଘ୍ର ସାର, ଡେରି ହେଲେ ପୁଣି ଅସୁବିଧା ହବ ଯେ। ଏ ବାପା ଶୁଣ, ସେ ରସଗୋଲା ତିଆରି ସରିଲା ନା ନାହିଁ ଟିକେ ଶୀଘ୍ର ଯାଇକି ଦେଖ। ତୁ ସେଠି ରହିବୁ ଯା। ଆଜ୍ଞା।
ଆରେ ବାह, ମୋ ଭଉଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଯେତେ ସୁନ୍ଦର ଦେଖାଗଲେ ବି ତୋଠୁ କମ୍।
ହଁ, ଅବଶ୍ୟ ଏଇ କଥାଟା ତୁ ସତ କହିଛୁ। ଆଚ୍ଛା ଦେଖିଲୁ ଦେଖିଲୁ, ମୁଁ ଆଜି ସୁନ୍ଦର ଦେଖାଯାଉଛି ତ?
ନାନୀ, ଏଇଟା ବି କ'ଣ ଗୋଟେ ପଚାରିବା କଥା? ମୋ ନାନୀଠୁ ଅଧିକ ସୁନ୍ଦର କେହି କ'ଣ ଦେଖାଯାଇପାରିବ? ଏବେ ତ ଖାଲି ଅପେକ୍ଷା ରହିଲା ତତେ ବଡ଼ ପରଦାରେ ଦେଖିବାର।
ନିଶ୍ଚୟ ନିଶ୍ଚୟ, ବହୁତ ଜଲ୍ଦି। କିନ୍ତୁ ତା ପୂର୍ବରୁ ପ୍ରଥମେ ମୋତେ ଏଇ ଗାଁରୁ ବାହାରିବାକୁ ପଡ଼ିବ। ଆରେ ଛାଡ଼ ସେସବୁ କଥା, ଆଜି ହେଉଛି ତୋ ଦିନ, ସେଥିପାଇଁ ତୁ ଆଜି ସବୁଠୁ ବେଶୀ ସୁନ୍ଦର ଦେଖାଯିବା ଦରକାର, ବୁଝିଲୁ ତ? ଏଠି ବସ, ବସିଲୁ ବସିଲୁ, ତତେ ମୁଁ ଆଉ ଟିକେ ସଜେଇ ଦିଏ। ଏଠି ବସ।
ନାନୀ, ନାନୀ, ତୋର ପୁଣି ଏସିଡିଟି ହେଲା କି? ଆଚ୍ଛା ଗୋଟେ ସେକେଣ୍ଡ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ ନାନୀ, ନେ ତୁଳସୀ ଆଉ ପୋଦିନା ଆଣିଛି, ଖାଇଦେ, ଭଲ ଲାଗିବ। ଲାଗୁଛି ମୋ ଚାଲିଯିବା କଥା ବୋଧେ ତୋର ହଜମ ହେଲାନି।
କିନ୍ତୁ ଯିବାକୁ ତ ପଡ଼ିବ ନା ରେଖା। ଭଗବାନ ଆମ ଭାଗ୍ୟର ରେଖାରେ ଯାହା ନାଁ ଲେଖିଛନ୍ତି ଆମକୁ ତା ସହିତ ହିଁ ସାରା ଜୀବନ ରହିବାକୁ ପଡ଼ିବ।
Thanks.
Cut. Okay.
Good shot. Thanks.
ଆମର କି ଭାଗ୍ୟ, ଭାଗ୍ୟ ଭଳି ସୁପରଷ୍ଟାର ଆମ ଗାଁକୁ ଆସିଛନ୍ତି। ସାର୍, ଗୋଟେ ସେଲ୍ଫି।
ହଁ, ଆଦର୍ଶ କହ। ହଁ, ଏଠି ସୁଟିଂ ସରିଗଲାଣି। ମନେ ଅଛି ମୋ ଭାଇ, ମୋତେ ଏଠୁ ସିଧା ଗୋଟେ ସ୍କୁଲର ଚ୍ୟାରିଟି ଫଙ୍କସନକୁ ଯିବାର ଅଛି, ତାପରେ ସିଧା ଘରକୁ ଯିବାର ଅଛି। କିନ୍ତୁ ତୁ ଏଇଠି ରହିଥିଲେ କେତେ ଭଲ ହେଇଥାନ୍ତା କହିଲୁ। ହଁ, ତୁ କ୍ୟାବ୍ ରେଡ଼ି କରିଦେଇଛୁ?
ଭାଇ ଦେଖ, ତୋ ସାମ୍ନାରେ ଗୋଟେ ଧଳା କାର ଛିଡ଼ା ହେଇଥିବ।
ହଁ।
ସାର୍, ନମସ୍କାର।
ନମସ୍କାର।
ସାର୍ କ'ଣ ଆସି ମୋ ଗାଡ଼ିରେ ବସିଲେଣି? ହଉ ହେଲା, ଆମ ଗାଁକୁ ଆସିଛନ୍ତି ମାନେ ମୁଁ ତାଙ୍କର ସେବା କରିବାରେ କିଛି ଭୁଲ କରିବିନି।
ନିଅ, ଆମକୁ ଏ ଆଡ୍ରେସରେ ଯିବାର ଅଛି।
ଏଥିରେ ତ ସବୁ ଇଂରାଜୀରେ ଲେଖା ହେଇଛି, ଏବେ ମୁଁ କ'ଣ କରିବି? ଏଇଟା ତ ଗୋଟେ ବାହାଘରିଆ କାର୍ଡ଼ ପରି ଲାଗୁଛି। ଆଚ୍ଛା, ବୁଝିଲି।
ଜାଣିପାରିଲ ତ କୁଆଡ଼େ ଯିବାର ଅଛି?
ଆଜ୍ଞା ସାର୍।
ଚାଲ।
ଦେଖୁଛୁ ନା ବୋଉ, ଆଜି ମୋ ବାହାଘରରେ ମୁଁ ମୋ ବାହାଘର ଶାଢ଼ୀ ପିନ୍ଧିଛି। ବୋଉ, ତୁ ତ ଜାଣିଛୁ ନା, ଗୋଟେ ଝିଅ ପାଇଁ ତା ବାହାଘର ସବୁଠୁ ବଡ଼ ଦିନ। ଆଜି ମୋ ବାହାଘରେ ଯଦି ତୁ ଥାଆନ୍ତୁ ନା, ତାହେଲେ କେତେ ଭଲ ହେଇଥାନ୍ତା।
ଯିଏ ଆମକୁ ଛାଡ଼ିକି ଚାଲି ଯାଇଛି ତା କଥାକୁ ବାରମ୍ବାର ମନେ ପକେଇ ନିଜ ମନକୁ କଷ୍ଟ ଦେବା କିଛି ବି ଦରକାର ନାହିଁ ରେଖା।
ସେଇ କଥା ତ ମୁଁ ବି ଜାଣିବାକୁ ଚାହୁଁଛି ନାନୀ, କି ବୋଉ ଆମକୁ କାହିଁକି ଛାଡ଼ିକି ଚାଲିଗଲା, ତା ପଛରେ କଣ କାରଣ ଥିଲା? ନାନୀ, ତୋର ମନେ ଅଛି ନା, ଛୋଟବେଳେ ଆମେ ବୋଉ ସହିତ କେତେ ଖେଳୁଥିଲେ? ତାହେଲେ ତୁ କହ, ସେସବୁ କଥାକୁ ମୁଁ କେମିତି ଭୁଲିଯିବି?
ଭୁଲିବାକୁ ପଡ଼ିବ ରେଖା। ଆଉ ତୁ ବି ମତେ ଏ କଥା ବାରମ୍ବାର ନ ପଚାରି ଏଇଟା ମନେ ରଖ ଯେ ସିଏ ନିଜ ଇଚ୍ଛାରେ ଆମକୁ ଛାଡ଼ିକି ଯାଇଛି।
କେମିତି ପଚାରିବିନି? ଆରେ ଗୋଟେ ମା ତାର ଛୋଟ ଛୋଟ ପିଲା ଦିଟାକୁ କାହିଁକି ଛାଡ଼ିକି ଚାଲିଗଲା, ସେ କଥା ଜାଣିବାର ଅଧିକାର ମୋର ବି ଅଛି।
ଦେଖ ରେଖା, ଆଜି ହଉଛି ଗୋଟେ ଭଲ ଦିନ, ଆଉ ତୁ ଦୟାକରି ନା ସେ ପୁରୁଣା କଥା ନ ଭାବି ଖୁସିରେ ଖୁସିରେ ଗୋଟେ ନୂଆ ଜୀବନ ଆରମ୍ଭ କର।
ସାର୍, ଆମେ ପହଞ୍ଚିଗଲେ।
ପହଞ୍ଚିଗଲେ?
ସାର୍, ଗୋଟେ ସେଲ୍ଫି।
ହୁଁ, ନିଅ।
ଧନ୍ୟବାଦ ସାର୍।
ନିଅ।
ଏବେ ମୁଁ ଆସୁଛି, ନମସ୍କାର।
ଏଇଟା ସ୍କୁଲ, ଏଠି ତ ବାହାଘର ହେଲା ପରି ଲାଗୁଛି। ଆଚ୍ଛା, ବୋଧେ ଗାଁ ମାନଙ୍କରେ ଫଙ୍କସନରେ ଏମିତି ଡେକୋରେସନ କରାଯାଏ। ଆରେ ମୁଁ ତ ସତରେ ଗୋଟେ ବାହାଘରକୁ ପଳେଇ ଆସିଛି। ଟ୍ୟାକ୍ସି ବାଲା କୁଆଡ଼େ ଗଲା?
ସୁପରଷ୍ଟାର ଭାଇମାନେ, ଭାଇମାନେ ଦେଖନ୍ତୁ, ସୁପରଷ୍ଟାର ଆସୁଛନ୍ତି ଭାଇ, ଦେଖନ୍ତୁ।
ଭାଇ, କାହାକୁ କିଛି କୁହନି, ରୁହ।
ଓକେ ସାର୍, ମୁଁ କାହାକୁ କିଛି କହିବିନି, କିନ୍ତୁ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେବି।
ହଁ ଭାଇ, ନିଅ, ଜଲ୍ଦି ନିଅ। ଆଚ୍ଛା ଭାଇ, ତମର ଜ୍ୟାକେଟଟା ମୋତେ ଦେଇପାରିବ କି?
ଜ୍ୟାକେଟଟା ନେବେ ତ? ଆଜ୍ଞା, ମୁଁ ଦେଇଦେବି, କିଛି
ହଁ, thank you. ଏଇଟା ଆରେ ରଖ ଭାଇ, ଆଉ ଗୋଟେ ନୂଆ କିଣିଦବ।
ପଇସା ସାର୍, ପଇସା ନେବେ।
Thank you.
ଆସୁଛି।
ଏଠି ନେଟୱାର୍କ ବି ଆସୁନି।
ରେଖା, ଆସେ ଆସେ, ଜଲ୍ଦି ଆସେ, ଆଉ କିଛି ସମୟ ପରେ ନନା ଡାକିଦେବେ, ଜଲ୍ଦି।
ଓହୋ, ନେଟୱାର୍କ ଆସିଲା। ହ୍ୟାଲୋ ଆଦର୍ଶ, ଆରେ ମୁଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି ରେ। ସେ କ୍ୟାବ୍ ବାଲା ମୋତେ ଆଣିକି ଗୋଟେ ବାହାଘରରେ ଛାଡ଼ି ଦେଇଛି, ଆଉ ଏଇଠୁ କୁଆଡ଼େ ଯିବି ମୁଁ କିଛି ବି ବୁଝିପାରୁନି। ତୁ ଗୋଟେ କାମ କର, ମୁଁ ତୋତେ ଲୋକେସନ୍ ସେଣ୍ଡ କରୁଛି, ଜଲ୍ଦି କାହାକୁ ଗୋଟେ ପଠା।
ଓକେ, ଦେଖ ଭାଇ, ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଛି ବି ପ୍ରୋବ୍ଲେମ୍ ହବନି। ମୁଁ କିଛି ଗୋଟେ ଆରେଞ୍ଜ କରୁଛି।
ହଁ, ଠିକ୍ ଅଛି।
ଏଥର ଝିଅକୁ ବେଦୀ ଉପରକୁ ଆଣନ୍ତୁ।
ଅଭିନନ୍ଦନ ଅଭିନନ୍ଦନ ଶୁଭ ବିବାହର ଅଭିନନ୍ଦନ।
ଗଇଁଠାଳଟା ନିଅନ୍ତୁ, ପକେଇ ଦିଅନ୍ତୁ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ବୋଉ, ତୁ ମୋ ପାଖରେ ନାହୁଁ ସତ, କିନ୍ତୁ ଏ ପାଉଁଜିକୁ ଦେଖିଲେ ମତେ ଏମିତି ଲାଗେ ଯେମିତି ତୁ ସବୁବେଳେ ମୋ ପାଖେ ପାଖେ ଅଛୁ।
ଏଥର ଝିଅ ପୁଅକୁ